Hello dear friends, welcome to Exam Crack. ତ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଉପହାର ଏବଂ ଖୁସି ଖବର ମଧ୍ୟ। ତ ନିହାତି ଭାବରେ ଏଇ ବର୍ଗର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ରେଗୁଲାର କରାଯାଇଛି। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କେଉଁ କର୍ମଚାରୀମାନଙ୍କୁ ରେଗୁଲାରାଇଜ୍ କରାଯାଇଛି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀ ଥିଲେ, ତ ସେମାନଙ୍କୁ ରେଗୁଲାରାଇଜ୍ କରାଯାଇଛି। ତ କେଉଁ କର୍ମଚାରୀ, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏହିପରି ଭାବରେ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଅଲଗା ଅଲଗା ଯାହା ବି ଆପଣମାନଙ୍କର ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଜାଣିବା ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ସଙ୍ଗେ ସଙ୍ଗେ ଆପଣମାନେ ଟେଲିଗ୍ରାମର ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଦେଖିପାରୁଥିବେ, ଏଇଟା ଗୋଟେ ଅଫିସିଆଲ ଲେଟର, ଯେଉଁଟାକି Government of Odisha Women and Child Development Department ତରଫରୁ ଆସିଛି, ଯେଉଁଟାକି 26/9/24ରେ ଏବଂ ଲେଟର ନମ୍ବର ମଧ୍ୟ ରହିଛି 21729। ଯେଉଁଟାକି ଲେଟରଟି ଆସିଛି କାହା ପାଖକୁ ଦେଖନ୍ତୁ, from Shri Durga Prasad Maharana, OS S Additional Secretary to Government। ଦିଆଯାଇଛି କାହା ପାଖକୁ ଦେଖାଯାଇଛି, ଟୁ the collector Jharsuguda. Jharsuguda କଲେକ୍ଟରଙ୍କୁ ଲେଟରଟି ପଠାଯାଇଛି। ତ କ'ଣ ପାଇଁ ପଠାଯାଇଛି ଦେଖନ୍ତୁ ନା, ସବଜେକ୍ଟ ରହିଛି regularisation of contractual lady supervisor। Lady ସୁପରଭାଇଜରଙ୍କୁ regularise କରିବା ପାଇଁ ଲେଟରଟି ଲେଖାଯାଇଛି। ଦେଖନ୍ତୁ, ଲେଖାଯାଇଛି କି "Sir, in pursuance of resolution number 21572 WCD ଡିପାର୍ଟମେଣ୍ଟରେ ରହିଛି, dated 25/9/24, I am directed to say that the following lady supervisor, Jharsuguda district, may be regularized by creating equal number of temporary post with following stipulation. ତ ଲେଖା ହେଇଛି ଦେଖନ୍ତୁ, the post so created is personal to employee for whom it is created and no other employee can be appointed against such post। ଯେଉଁଟାକି କୌଣସି ଅଦର ଏମ୍ପ୍ଲୟୀ ମାନଙ୍କୁ ଏଇ ପୋଷ୍ଟରେ ନିଯୁକ୍ତି ଦିଆଯିବ ନାହିଁ। No other employee can be appointed. ତ ତାପରେ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ସେକେଣ୍ଡ ପଏଣ୍ଟରେ, to it stands abolished as soon as the employee for whom it is created vacates it on account of retirement of confirmation in another regular permanent post or for any other reason. Hence, the post for whom it is created should bear the individual name sitting the to date referring to their date of superannuation. A copy of such post creation order should be communicated to FD, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ କରିବା ପାଇଁ ମଧ୍ୟ ଲେଖାଯାଇଛି। The above ICDS supervisor are to be placed at the bottom of the gradation list of ICD supervisor in their district as on date. ତାପରେ ଲେଖାଯାଏ ଦେଖନ୍ତୁ, the service and financial benefits will accordingly flow prospectively। ଯେଉଁଟାକି ଆପଣମାନଙ୍କର ଯାହା ବି ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍ ଅଛି, ସର୍ଭିସରେ ତାଙ୍କୁ ଦିଆଯିବ। You are therefore requested to issue the required order at your level, taking into account the gradation list of a contractual supervisor maintained in your office under intimation to all concerned। ଯେଉଁଟାକି ସେମାନେ ତାଙ୍କ ଯେଉଁଟାକି କଲେକ୍ଟରଙ୍କୁ ଲେଖା ହେଇଛି, କଲେକ୍ଟର ତାଙ୍କ ତରଫରୁ ସେ ଲେଟର ଲେଖିବେ, ଯେଉଁଟାକି ତାଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଯେଉଁଟାକି ICD ସୁପରଭାଇଜରରେ, ତାଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିକି ସେମାନଙ୍କୁ ସେଇ ହିସାବରେ ଯାହା ବି ଫାଇନାନ୍ସିଆଲି ବେନିଫିଟ୍ ଦେବା କଥା ତାକୁ ଦିଆଯିବ। ତ ଏଠି ଆପଣମାନଙ୍କର ରହିଛି serial number, name, date of birth ଏବଂ ଡେଟ୍ ଅଫ୍ ସୁପରଭିଜନ। ତ ସେଇ ହିସାବରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ସେଇ ଯେଉଁ ଏମ୍ପ୍ଲୟୀମାନଙ୍କୁ ନିହାତି ଭାବରେ ପାଇପାରିବେ, ଯେଉଁଟାକି ରେଗୁଲାଇଜେସନ୍ ଅର୍ଡ଼ର ଏବଂ ତା ସହିତ ସେମାନଙ୍କର ଯାହା ବି ସାଲାରୀ ଥିବ, ସେଇ ହିସାବରେ ସେମାନଙ୍କ ସାଲାରୀ ମଧ୍ୟ ବୃଦ୍ଧି ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଏଇ ଟାଇପ୍ର ଲେଟର୍ ଆସିବ, ଯେଉଁଟାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଯେଉଁମାନେ ଅଛନ୍ତି, ICDS supervisor, ତ ସେମାନଙ୍କ ପାଇଁ ଏଇ ଅର୍ଡ଼ରଟି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ନିହାତି ଭାବରେ ସପୋର୍ଟ କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।